ये देखो, पांच लोग आ रहे हैं पीछे। आ जाओ, आ जाओ। हर जगह पे जहाँ पे भी उड़ीसा के लोग जाते हैं ना, ऐसे सारे ढेर सारे प्यार पाते हैं वहाँ पे। तो thank you, थोड़ा हाई बोल दो।
हाय भाई, भैया एक नंबर।
तो सबको सपोर्ट करो।
सपोर्ट करो, सपोर्ट करो।
Thank you, thank you so much.
ଏଇଟା ଓଡ଼ିଶାରେ କ'ଣ କୁହନ୍ତି?
ପିଆଜ।
ଓହୋ, ମୁଁ ସେଇଟା ଜାଣିନଥିଲି।
ଏ ତୁମ ଲଙ୍କା ଏକା ଖାଉଛ? ପଶିବନି ଏଟା।
ଆରେ ଏନଗେଜମେଣ୍ଟ।
ବାସ୍।
ହାତରେ କାଇଁ ପଶିଲ?
ଏ ହେ।
ଆରେ ଏ ରିଙ୍ଗଟା ଗୋଡ଼ରେ ପୁରେଇବା କଥା। ନାଇଁ ମତେ।
ନା ନା, ଗୋଡ଼ରେ ନୁହେଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମଜା ଲାଗୁଛି। କାର ବୋଧେ ଗେଟ୍ ଫେଟ୍ ଥିଲା କି କ'ଣ ନା?
ଆମେ ଆସିକି ପହଞ୍ଚିଗଲୁ ଆମର ଲୋକେସନରେ। ଏଇଠି ହେଲା ଆମର ଲୋକେସନ୍। ମୁଁ ଦୂରରୁ ଜୁମ୍ କରି ଆପଣଙ୍କୁ ଦେଖେଇଥିଲି। କ'ଣ କରିବା କ'ଣ ନାହିଁ, ଏବେ ପଚାରୁଛୁ ଆମେ ଏଇଠି ଥିବା ଗୋଟେ ଘର ପାଖରେ। ତ ଏଇପଟରୁ ଯିବୁ ଆମେ, ଏପଟେ ଭିତର ବାଟରେ। ମୁଁ ଜୁମ୍ କରିକି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ମାନେ ଦେଖିଲେ ହିଁ ଭୟ ଲାଗୁଛି। ଆଉ ଏଠି କ'ଣ ହବ କ'ଣ ନାହିଁ, ଭାଙ୍ଗିକି ପଡ଼ିଛି। ତ ଏବେ ଅଛୁ ଆମେ ରାଜସ୍ଥାନରେ, ମାନେ ରାଜସ୍ଥାନର ଗୋଟେ ଏମିତି ହଣ୍ଟେଡ଼ ପ୍ଲେସ୍, ଯେଉଁ ହଣ୍ଟେଡ଼ ପ୍ଲେସ୍ କୁହାଯାଏ କି ବ୍ରିଟିଶର ୱାଚ୍ ଟାୱାର ଥିଲା। ଆଉ ସେଇ ବ୍ରିଟିଶର ୱାଚ୍ ଟାୱାରରେ ମାନେ ଯେଉଁ ବ୍ରିଟିଶର ଜଣେ ଥିଲେ, ତାଙ୍କୁ ଦଫନା ହେଇଥିଲା। ତ ଏପର୍ଯ୍ୟନ୍ତ ତାଙ୍କର ଏଣ୍ଟିଟି ଏଠି ବୁଲୁଛି ଆଉ ସାଉଣ୍ଡ ବି ହେଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଆସୁଛୁ, ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ରାଜସ୍ଥାନର ଲୋକମାନେ ଆଗରେ ଆଉଛନ୍ତି, ଦେଖୁଛ, ପୁରା ଫାଙ୍କା ଫାଙ୍କା, ଖାଲି ବାଜରା। ତ ଆମେ ଆସିକି ପହଞ୍ଚିଗଲୁ ଆମର ଲୋକେସନରେ। ବହୁତ ସମୟ ଚାଲିବାକୁ ପଡ଼ିଲା, ଦେଖିଲେ ତ ରାସ୍ତାରେ କେତେ ବାଟ ଚାଲିକି ଆସିଲୁ। ତ ଇଏ ହେଉଛି ଆମର ଲୋକେସନ୍। कुछ भाई लोग यहाँ पे है आसपास के, जैसे जतन नगर में थे, ଯତନ ନଗର ଯେମିତି ଥିଲେ ସେମିତି ଏଇଠି ଅଛନ୍ତି। ତାଙ୍କ ଘର ଏଇ ପାଖାପାଖି। ତ ସେମାନେ ଏଇଠି ଅଛନ୍ତି, ଫଟୋ ଉଠେଇବାକୁ ଆଇଛନ୍ତି ଆଉ ଆମକୁ କହିଲେ ଟିକେ ଫଟୋ ଉଠେଇ ଦେବା ପାଇଁ। ତ ଫଟୋ ତ ସମସ୍ତଙ୍କୁ ଉଠେଇବା ନିହାତି ଦରକାର, ତ ଉଠେଇଦେଲୁ। ଆଉ ଚାଲ ଭିତରକୁ ଗଲେ ମୁଁ ଭିତରର ରୂପ ଆଉ ଭିତରର କ'ଣ ସବୁ ଅଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଅଛୁ ସେଇ ମହଲ ଭିତରେ। ବାପରେ, ଦେଖିପାରୁଥିବେ ଅଲଗା ପ୍ରକାର ସିନ୍ ମହଲ ଭିତରେ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ ମହଲ, ଯେତିକି ଦେଖୁଛନ୍ତି ଦେଖନ୍ତୁ। ମିଷ୍ଟ୍ରିୟସ୍ ବକ୍ସ ଦେଖିବେ, ମିଷ୍ଟ୍ରିୟସ୍ ବକ୍ସ ଏଇଠି, ମିଷ୍ଟ୍ରିୟସ୍ ବକ୍ସ। ଏତିକି ଦେଖିଦେଇଥାନ୍ତୁ, ଆଉ ବାକି ଯାହା ଦେଖିବେ ଆପଣମାନେ ଆମର ଟିମ୍ ଚ୍ୟାନେଲରେ ଦେଖିଦେବେ। ତ ଫିଲହାଲ ଏବେ ଯାଏଁ ଆମେ ଅଛୁ ଆମର ଲୋକେସନ୍ ଉପରେ। ତ କିଛି ଜଣ ଆମର କ୍ରିଏଟର୍ସ ଭାଇମାନେ ଆସିଥିଲେ ତାଙ୍କର କମେଡ଼ି ବ୍ଲଗ୍ ବନେଇବା ପାଇଁ, ମାନେ ରାଜସ୍ଥାନର କ୍ରିଏଟର୍ସ। ତ ଚାଲ, औरत बन गया, कौन बन गया? अच्छा, तो ये हमारे भाई लोग हैं जो यहीं के राजस्थान के रहने वाले हैं। और ये सारे कौन से कौन से क्रिएटर हैं आप? मतलब आपका कॉमेडी क्रिएटर नाम क्या है? हुनेश। तो हमारा लैंग्वेज में हमें जो देखते हैं वो आपके लैंग्वेज समझ में नहीं आएगा, लेकिन कॉमेडी ब्लॉग तो हर जगह पे देखते हैं, तो ज़रूर देखेंगे और भैया को सपोर्ट ज़रूर करना। एक ही चैनल है ना और सबका है? XYZ comedy. तो XYZ एक है ना यहाँ पे राजस्थान, वो कहाँ रहते हैं? हाँ, वो तो दूसरी है, पता है। वो कहाँ रहते हैं, आपको पता है कुछ?
वो भाई शायद पता नहीं, शाहपुरा के पास भी है।
मतलब आपके राजस्थान की ही है ना वो, तो वहाँ से आप इंस्पायर हुए हैं खुद?
हम खुद ने।
अच्छा, यही तो बात है कि अलग संस्कृति में, जैसे हमारे उड़ीसा में होता है, जगन्नाथ धाम पता होगा, पुरी जगन्नाथ पता है, सबसे बड़े भगवान हमारे, तो हम उनको फॉलो करते हैं। तो यहाँ पे आपका भी कल्चर अलग हो ना, तो ठीक है। ऐसे ही हर जगह पे जहाँ पे भी उड़ीसा के लोग जाते हैं ना, ऐसे सारे ढेर सारे प्यार पाते हैं वहाँ पे। तो thank you, थोड़ा हाई बोल दो।
हाय भाई, भैया एक नंबर।
तो सबको सपोर्ट करो।
सपोर्ट करो, सपोर्ट करो।
Thank you, thank you so much. Comedy shoot ଚଲେଇଛନ୍ତି। ତ ଏମାନେ ସବୁ ବିଲରେ ଚାଲି ଚାଲିକି ପଳେଇଲେ। ମୁଁ କ'ଣ କଲି, ଓଡ଼ିଆରେ କହୁଛି, ତମେ ବୁଝିପାରିବନି, आपको समझ में नहीं आएगा हमारा ଲାଙ୍ଗୁଏଜ। ତ ମୁଁ କ'ଣ କଲି, ଏତେ ଚାଲିକି ଆଉ ଯାଇପାରିବିନି, ବହୁତ ହାଲିଆ ହେଇଗଲିଣି। तो भैया लोगों को बोला कि मुझे थोड़ा हमारे कार के पास ड्रॉप कर दो, तो बोले कि आ जाओ। तो अभी जा रहे, दिखा के जाऊंगा यहाँ का रास्ता आपको। ତ ଚାଲ ଯିବା। ଆମର ସବୁ ଆସିଲେଣି ଭାଇମାନେ। ଆଉ ମସ୍ତ କମେଡି କରୁଛନ୍ତି, ଦେଖିଦେବେ ଯାଇକି ଆଇଡିରେ ତାଙ୍କର। ओ, चार लोग कैसे आएंगे? हम आगे आगे।
यहाँ तो
ତ ବର୍ଷା ଷ୍ଟାର୍ଟ ହେଇଗଲା ଗାଇସ୍। ତ ରାଜସ୍ଥାନରେ ବାଇକରେ ବୁଲିବାର ମଜା ଅଲଗା। भैया लोग मिल गए, इसीलिए उनके साथ घूम रहा हूँ थोड़ा। आगे जाके वहाँ पे वो मुझे ड्रॉप कर देंगे कार के पास। वो चार लोग आ रहे हैं बाइक पे, चार या पाँच, पांच लोग आ रहे हैं। बाप रे, मेरे वजह से दिक्कत हो गया भैया लोगों को। तो बारिश जोर शोर से हो रहा है। ये देखो, ये है राजस्थान, मस्त जगह है भाई। राजस्थान के लोग भी मस्त है। पहली बार मिले हैं राजस्थान के लोगों से, पर मस्त लग रहा है यार सही में। उड़ीसा के लोग जैसे हैं, राजस्थान के लोग भी वैसे ही हैं, प्यारे प्यारे, अच्छे अच्छे। तो पीछे आ रहे हैं पांच लोग, भैया मानना पड़ेगा उनको, पांच लोग आ रहे हैं एक गाड़ी पे। आ जाओ आ जाओ, मेरे वजह से दिक्कत हो गया, आ जाओ भाई, गलती हो तो माफ कर देना। चलो तो जा रहे हैं, ଆମେ ଯାଉଛୁ ଗାଡ଼ି ପାଖକୁ। ये देखो, पांच लोग आ रहे हैं पीछे, आ जाओ आ जाओ। पांच लोग दिख रहा है तो हाँ, पांच लोग पूरा दिख रहा है भाई। पांच लोग आ रहे हैं पीछे और ये हमारे भाई गाड़ी चला रहे हैं। अरे धीरे चलाओ यार। फिलहाल ଆମେ ଅଛୁ କୋଉଠି? ବୀରମତି ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଇଏ ହେଉଛି ରାଜସ୍ଥାନର ରାସ୍ତା। ଅଲରେଡ଼ି ରାଜସ୍ଥାନର ଟୋଲଗେଟ୍ ସେଇଠି ପଡ଼ିଲା, ଆମେ ଭିତରେ ଏଣ୍ଟ୍ରି କରିସାରିଥିଲୁ। ଆଉ ଗୋଟେ ଏମିତିଆ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିଲିଭ୍ କରିବେ ନ କରିବେ, ମାନେ ଟାଇମ୍ ବର୍ତ୍ତମାନ ହେଲାଣି 7:05। ଆଉ 7:05 ବୋଲି ଜଣା ହିଁ ପଡ଼ୁନି ଏଠି, ମାନେ ଟାଇମ୍ ଜଣା ହିଁ ପଡ଼ୁନି। ଦେଖୁନ, ଆକାଶକୁ ଦେଖିଲେ ଜଣା ପଡ଼ୁଛି 7:05 ହେଲାଣି ବୋଲି, ଟୋଟାଲ୍ ଜଣା ପଡ଼ୁନି 7:05 ହେଲାଣି ବୋଲି। ତ ସକାଳୁ ଆମର ଖିଆପିଆ ଟୋଟାଲ୍ ବି ହେଇନଥିଲା। ଏବେ ଆମେ ଅଛୁ ଏଇଠି, ଖାଇବୁ, ଖାଇ ଦେଇକି ଟିକେ କେଉଁଠି ବସା ବସି କରିବୁ, ଚାର୍ଜ ଫାର୍ଜ ବଗେରା କରିବୁ, ତାପରେ ଆସିବୁ ଆପଣମାନଙ୍କ ପାଇଁ ନାଇଟ୍ ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିଲେ ନାଇଟ୍ ବ୍ଲଗ୍ ହେବ। ସେ ଜାଗାରେ କ'ଣ ଅଛି କ'ଣ ନାହିଁ ଆଜି ଆମେ ଏକ୍ସପ୍ଲୋର୍ କରିବୁ। ମାନେ ରାଜସ୍ଥାନରେ ଫାଇନାଲି ଆମର ରାଜକୁମାର ଟିମ୍ ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ଆସିକି ରାଜସ୍ଥାନ, ମାନେ ଦିଲ୍ଲୀ, ରାଜସ୍ଥାନ, ଥାନଗଡ଼ ସବୁ ଏକ୍ସପ୍ଲୋର୍ କରିକି ଯିବୁ। ତ ଆପଣମାନେ ଏଭଳିଆ ସପୋର୍ଟ ଦିଅନ୍ତୁ, ଆହୁରି ଆଗକୁ ଯିବୁ। ତ ଏପର୍ଯ୍ୟନ୍ତ ବି ସକାଳ ରାତି ହେଇନାହିଁ। ଯାଅ ଟିକେ ଖାଇବ, ଟେଷ୍ଟି ତ ହେଇଥିବ ନିଶ୍ଚିତ। ଖାଅ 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 ଖାଅ, ଖାଇଯାଅ ଖାଇଯାଅ।
ଗ୍ରେଭିଟା ବଢ଼ିଆ ଲାଗୁନି?
ଆରେ, ମାନେ ଏଇଟା ଆକ୍ଚୁଆଲି ମିକ୍ସ ଭେଜ୍, ଏଇଟା ହେଉଛି ବଟର ପନିର।
ଏଇଟା ହଉଛି ଆମର
ତାର ଅନିଅନ, କାନ୍ଦା।
ଏଇଟା ଓଡ଼ିଶାରେ କ'ଣ କହନ୍ତି?
ପିଆଜ।
ଓହୋ, ମୁଁ ସେଇଟା ଜାଣିନଥିଲି।
ଆଉ କ'ଣ ଆସିନି ତ ଏପର୍ଯ୍ୟନ୍ତ, ଆଉ କ'ଣ କରିବ? ଏଠି ଲଙ୍କା, ଏ ତମେ ଲଙ୍କା ଏକା ଖାଉଛ?
ଭାଇ, ବାଁ ହାତ ଦେଲ।
ପଶିବନି ଏଇଟା।
ଆରେ ଏନଗେଜମେଣ୍ଟ।
ବାସ୍।
ହାତରେ କାଇଁ ପଶିଲ?
ଏ ହେ।
ଆରେ ହେ, ଏ ରିଙ୍ଗଟା ଗୋଡ଼ରେ ପୁରେଇବା କଥା।
ନାଇଁ ମତେ।
ନା ନା, ଗୋଡ଼ରେ ନୁହେଁ।
ଆଉ ତମେ ଆଉ ପୁରା କୁଆଡ଼େ ଚାରିଆଡ଼େ।
ଏ ସେପ୍ଟା ଦେଖ, ଗୋଡ଼ରେ। ଏ ସେପ୍ ଦେଖ, ସେପ୍ ଦେଖି ଭାଇ କହିବ ନା, ଭାଇ ଭୁଲ କହିଲେ।
ଏଇଟା ଏଇ ରିଷ୍ଟ କଥା କହୁଛି ସେ, ତମେ
ହଁ, ରିଷ୍ଟ କଥା କହୁଛି, ମୁଁ ଆଉ କ'ଣ
ପୁଣି ବ୍ୟାଗରେ କାହିଁ ଦାନ୍ତରେ କାହିଁ ଦେଖେଇଦେଲ, କିଲି କିଲି ହେଇଗଲ।
ମୁଁ ତ ଅଲଗା କିଛି କହିନାହିଁ। ଏଇ ରୁଟି ଭୋକ ଅଲରେଡ଼ି ଜୋରସୋର ହେଲାଣି, ସକାଳେ ଖିଆ ହେଇନାହିଁ ଏପର୍ଯ୍ୟନ୍ତ, ଏବେ ଖାଇବୁ।
ଓଡ଼ିଆରେ ଟିକେ ଡାକିଦିଅ।
ଭାଇ, ଟିକେ ଜଲ୍ଦି ଦିଅ ଆଣିକି। ଭାଇ ଲୋ, ଭୋକ କଲାଣି ଲୋ, ଜଲ୍ଦି ଦିଅ। ଆଉ ରୁହ, ରୁଟି ଦିଅନ୍ତୁ।
ନା ନା, ମୋ
ଏଇଟା ବଡ଼ ଏମିତି ବଜେଇବା ଆଣିବ।
ଭାଇ ଦିଅ, ଭାଇ ଦିଅ ଲୋ, ଦଉନାହାନ୍ତି। ତମେ ଖାଉନ, ତମେ କାହିଁ ଖାଲି ବସୁଛ?
ଆସୁ ରୁଟିଟା ଆସୁ, ଆସିଲା।
ଆରେ ଆସିଗଲା ଆସିଗଲା। ଏତେ ଲେଟ୍ ଭାଇ? ଓହୋ, ଆଉ ସର୍ଭ କରିବାକୁ ନାହିଁ।
ଆସିଗଲା ଆମର।
ଖାଇବା ରେଡ଼ି ହେଇଗଲା। ଏଇଟା ମାନେ କି ତେଲ? ଏଇଟା ତେଲ ନୁହେଁ, ଘିଅଟା, ଦେଶୀ ଘିଅ, ଦେଶୀ ଘିଅ। ସୂର୍ଯ୍ୟର ଏଇଠି, ବାକି ଏଇଠି ଭାଇ ପୋଛି ନେଇଗଲେ ଏସବୁ। ଖାଇ ଚାଲ, ଖାଇ ଚାଲ, ପୁରା ପୁରା ପୁରା। ବଡ଼ ଲଙ୍କାଟା ତମେ ଧରିଦେଇଛ ବୋଧେ। ଇଏ କେମିତି ଦେଖାଉ ଦେଖ।
ଭାଇ, ଭୋକ ପ୍ରବଳ ଭାଇ।
ଖାଇଲ ଖାଇଲ ଖାଇଲ।
ଏତେ ଦୂରରୁ ଆସିଲା ପରେ ଭୋକ ପ୍ରବଳ।
ଖାଅ, ଖାଅ। ଏ
କାନ୍ଦା କାନ୍ଦା ଲବର।
ଓ ହଉ, ଆଉ ୱେଟ୍ କରିବନି, ଖାଇଦେବା। ଟେଷ୍ଟ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ ଟେଷ୍ଟ। ତାପରେ ଆଳୁ ପରଟା ବି ମଗା ହେଇଛି, ଆଳୁ ପରଟା ଆସିବ। ଆସିଗଲା ଆମ ଦହି।
थोड़ा सा सेंधा नमक दे देना भाई।
ଆରେ ଆମେ ଟିକେ ଓଡିଶା ଲୋକ ମିଠା ଲୋକ ନା, ଟିକେ ଚିନି ଅଧିକା ଖାଇବେ।
ନାଇଁ, ଦହି ଆସିଗଲା ତ, ନୂଆର ଶୁରୁଆତ କରିବାକୁ ଯାଉଛୁ ତ ଦହି ଟିକେ ଖାଇନା ଯିବ ଆଉ ଦହି ଚିନି ଆଉ।
ହଁ, ଠିକ କଥା, କିନ୍ତୁ ଚିନିଟା ମଗେଇଲି ବା, ଚିନିଟା ଖାଇବା ପାଇଁ। ଏବେ ଆସିଲା ଆଳୁ ପରଟା। ଇଏ ହେଲା ଆଳୁ ପରଟା।